ଲିଙ୍ଗରାଜ ମନ୍ଦିରରେ ପୁଣି ବିବାଦ, ସେବାୟତଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ବଡ଼ ଖବର ସାମ୍ନାକୁ ଆସୁଛି। ବିବାଦର କେନ୍ଦ୍ରବିନ୍ଦୁ ସାଜିଛି ମହାପ୍ରଭୁଙ୍କ ସୁରକ୍ଷା ପାଇଁ ଲାଗି ହୋଇଥିବା ରୁପା ଘୋଡ଼। ତେବେ ରୁପା ଘୋଡ଼ ଉଠାଇବାକୁ ନେଇ ବ୍ରାହ୍ମଣ ନିଯୋଗ ଏବଂ ବଡୁ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କିଛି ବଡୁ ସେବାୟତ କିଛି ନିର୍ଦ୍ଦିଷ୍ଟ ଭକ୍ତଙ୍କୁ ଶାଳଗ୍ରାମ ଦର୍ଶନ କରାଇବା ପାଇଁ ମହାପ୍ରଭୁଙ୍କ ଉପରେ ଥିବା ସୁରକ୍ଷା କବଚ ବା ରୁପା ଘୋଡ଼କୁ ଟେକିଥିଲେ। ଏହାକୁ ନେଇ ବ୍ରାହ୍ମଣ ନିଯୋଗ ପକ୍ଷରୁ କଡ଼ା ଆପତ୍ତି କରାଯାଇଛି। ସେମାନଙ୍କ ଅନୁସାରେ ଏହା ମନ୍ଦିରର ପରମ୍ପରା ସୁରକ୍ଷା ନୀତିର ଉଲ୍ଲଂଘନ। ତେବେ ଅସନ୍ତୋଷ ପ୍ରକାଶ କରି ଆଜି ବ୍ରାହ୍ମଣ ନିଯୋଗ ପକ୍ଷରୁ ସେହି ରୂପା ଘୋଡ଼କୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି, ଯାହାକୁ ନେଇ ସେବାୟତଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଏହାରି ଭିତରେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତିରେ ବ୍ୟାଘାତ ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଲିଙ୍ଗ ଓ ଶାଳଗ୍ରାମର ସୁରକ୍ଷା ପାଇଁ ଏହି ରୂପା ଘୋଡ଼ ଲାଗି କରାଯାଇଥାଏ। ଏହା ସାଧାରଣତଃ ଦର୍ଶନ ସମୟରେ ଲଗାଯାଇଥାଏ, ଯେପରି କୌଣସି ବାହ୍ୟ ପ୍ରଭାବରୁ ବିଗ୍ରହ ସୁରକ୍ଷିତ ରହିପାରିବେ। ଚିନ୍ମୟୀ ସାହୁ ଆମ ରିପୋର୍ଟର ଯୋଡ଼ିଛନ୍ତି। ଚିନ୍ମୟ, ଲିଙ୍ଗରାଜ ମନ୍ଦିରରେ ଏକ ବିବାଦ କଥା ସାମ୍ନାକୁ ଆସୁଛି ଯେ ସେବାୟତଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। କ'ଣ ରହିଛି ପୁରା ଘଟଣା ଚିନ୍ମୟୀ? ଚିନ୍ମୟୀ, ପୁଣି ଥରେ କୁହାଯାଉଛି ଯେ ଲିଙ୍ଗରାଜ ମନ୍ଦିରରେ ସେବାୟତଙ୍କ ମଧ୍ୟରେ ଏକ ବିବାଦ ସୃଷ୍ଟି ହୋଇଛି, ମୁହାଁମୁହିଁ ସ୍ଥିତି ଉପୁଜିଛି। ପୁରା ଘଟଣା ସମ୍ପର୍କରେ ଟିକେ ସୂଚନା ଦେବେ କି?
ଦେଖନ୍ତୁ, ପୁଣି ଥରେ ଲିଙ୍ଗରାଜ ମନ୍ଦିରରେ ପୁଣି ଗୋଟିଏ ବିବାଦ ସୃଷ୍ଟି ହୋଇଛି। ପ୍ରଭୁଙ୍କ ପାଖରେ ଗୋଟିଏ ରୂପା ଘୋଡକୁ ନେଇ ବିବାଦଟି ଉପୁଜିଛି। ପ୍ରଥମ କଥା ହେଲା, ପ୍ରଭୁଙ୍କର ସୁରକ୍ଷା ପାଇଁ ରୂପା ଘୋଡଟି ଲାଗି କରାଯାଇଥାଏ। ଯେତେବେଳେ ଯେଉଁମାନେ ଜଳ ଲାଗି କରିବାକୁ ଆସିଥାନ୍ତି ବା ଘୃତ ଲାଗି କରନ୍ତି, କେମିତି ମହାପ୍ରଭୁଙ୍କର ସୁରକ୍ଷା ହୋଇପାରିବ ସେଥିପାଇଁ ଏଇ ରୂପା ଘୋଡକୁ ଲାଗି କରାଯାଇଥାଏ। ଏଇ ରୂପା ଘୋଡ ଯେତେବେଳେ ଲାଗି କରାଯାଏ, କିଛି ଭକ୍ତଙ୍କୁ ଶାଳଗ୍ରାମ ଦର୍ଶନ କରିବା ପାଇଁ କିଛି ବଡୁ ସେବାୟତ ଏଇ ଘୋଡ ଉଠାଇ ଦର୍ଶନ କରାଉଥିବା ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡା ନିଯୋଗ ଅଭିଯୋଗ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଜି ବ୍ରାହ୍ମଣ ନିଯୋଗ ଏଇ ରୂପା ଘୋଡକୁ ଉଠାଇ ନେଇଛନ୍ତି, ଯାହାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ବିବାଦ ସୃଷ୍ଟି ହୋଇଛି। ବର୍ତ୍ତମାନ ମନ୍ଦିର ପ୍ରଶାସନ ପକ୍ଷରୁ ଗୋଟିଏ ବୈଠକ ମଧ୍ୟ ଡକାଯାଇଛି। ଯୋଉ ବିଭାଗର ଅଧିକାରୀ ମାନେ, ମନ୍ଦିରର ଅଧିକାରୀ ମାନେ, ସେମାନେ ଉପସ୍ଥିତ ରହିବେ ଏବଂ ତା ସହିତ ବଡୁ ନିଯୋଗର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସେବାୟତ ମାନେ ଉପସ୍ଥିତ ରହିବେ। ପୂଜା ପଣ୍ଡା ବ୍ରାହ୍ମଣ ନିଯୋଗର ଯୋଉ ସେବାୟତ ମାନେ କାମ କରୁଛନ୍ତି ସେମାନେ ମଧ୍ୟ ଏଇଥିରେ ଉପସ୍ଥିତ ରହିବେ। ସବୁଠାରୁ ବଡ କଥା ହେଲା, ଯେତେବେଳେ ମହାପ୍ରଭୁଙ୍କ କଥା ଆସୁଛି ସେତେବେଳେ ପ୍ରତ୍ୟେକଟି ସେବାୟତ ନିଜ ସେବାକୁ ଭୁଲି ଯାଉଛନ୍ତି ଏବଂ ନିଜ ନିଜର ସ୍ୱାର୍ଥ ପାଇଁ ଝଗଡା କରୁଛନ୍ତି, ବିବାଦ କରୁଛନ୍ତି, ଯାହା ଫଳରେ କି ବେଳେ ବେଳେ ପୂଜା ବନ୍ଦ ରହୁଛି, ମହାପ୍ରଭୁ ମଧ୍ୟ ଉପାସ ରହୁଛନ୍ତି। ଇଏ ଯଦି ବର୍ଷର ଆରମ୍ଭରୁ ଦେଖିବା, ଲଗାତାର ଭାବରେ ଇଏ ପଞ୍ଚମ ଥର ପାଇଁ ଏଭଳି ଗୋଟିଏ ବିବାଦ ଦେଖିବାକୁ ମିଳୁଛି।
ନିହାତି ରୂପେ ଚିନ୍ମୟୀ, ଯାହା ଆପଣ କହୁଥିଲେ ଯେ ଇଏ ବିବାଦକୁ ନେଇ ସେବାୟତଙ୍କ ମଧ୍ୟରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ମଧ୍ୟ ଉପୁଜିଥିଲା। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।